କୁଲଡିହା ସଂରକ୍ଷିତ ଅଭୟାରଣ୍ୟରେ 4 ଦିନ ହେବ ଲାଗିଥିବା ନିଆଁ ଲିଭିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ଅଭୟାରଣ୍ୟର ବାଲିଚୁଆ ପଟୁ ପୁଣି ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିଥିବାରୁ ତା ଆଖପାଖ ଗାଁ ଲୋକେ ଭୟଭୀତ ଅଛନ୍ତି। ଗାଁକୁ ନିଆଁ ନ ବ୍ୟାପିବା ପାଇଁ ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଫଳରେ ଗତକାଲି ରାତିରେ ଗାଁର କିଛି ଲୋକ ରାତି ଅନିଦ୍ରା ରହି ସ୍ଥିତି ଉପରେ ନଜର ରଖିଥିବା ସୂଚନା ମିଳିଛି। ତେବେ ନୀଳଗିରିରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ବର୍ତ୍ତମାନ କୁଲଡିହା ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଅଗ୍ନି ବ୍ୟାପିବାରେ ଲାଗିଛି। ଆପଣଙ୍କ ପାଖରେ କ'ଣ ଅପଡେଟ୍ ସୂଚନା ରହିଛି? କେଉଁ ଏରିଆରେ ବର୍ତ୍ତମାନ ବନାଗ୍ନି ଦେଖିବାକୁ ମିଳୁଛି ଏବଂ କ'ଣ ଉଦ୍ୟମ କରାଯାଉଛି ତାକୁ ଲିଭାଇବା ପାଇଁ ବା ଆୟତ୍ତକୁ ଆଣିବା ପାଇଁ?
ଦେଖନ୍ତୁ ଉଦିତ, ନିଆଁ ଯେଭଳି ଭାବରେ କୋଳଡିହା ହଉ କିମ୍ବା ତିନିକୁଶିଆ ଅଞ୍ଚଳରେ ହଉ, ନିଆଁ ଯେଭଳି ଲାଗିଥିଲା 2-3 ଦିନ ପୂର୍ବରୁ, ତେବେ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି କୋଳଡିହା ଅଭୟାରଣ୍ୟରେ। କୋଳଡିହା ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ତେବେ ପୂର୍ବରୁ ମଧ୍ୟ ଆମେ ଯେଭଳି ନିଆଁ ଲାଗିଥିଲା ଦୃଶ୍ୟ ଦେଖିଥିଲୁ, ଗତକାଲି ରାତିରେ ବାଲିଚୁଆ ଅଞ୍ଚଳରେ ନିଆଁ ଲାଗିଛି। ତେବେ ଉଦିତ, ଏକଥା ଆମେ କହି ରଖିବା, ଯଦି ଚାହିଁ ଶୋଇଥିବ ଯିଏ ତାକୁ ବା ଜଗାଇବ କିଏ? ଯେଭଳି ଭାବରେ ମଣିଷ ଯଦି ନିଜେ ନିଆଁ ଲଗାଇବ, ତାକୁ ବି ସେ ମଣିଷ କିଭଳି ଭାବରେ ଲିଭେଇ ପାରିବ? ବନେଇବା ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ନିଆଁ ଲାଗିବାର କାରଣ ଯଦି ଆମେ ଭିତରକୁ ଯିବା, ନିଆଁ କ'ଣ ପାଇଁ ଏବେ ଏତେ ପରିମାଣର ଅନେକ ଜାଗାରେ ନିଆଁ ଲାଗୁଛି, ସେ ନେଇ ଆମେ ମଧ୍ୟ ନୀଳଗିରି କୁଳଡିହା ରେଞ୍ଜରଙ୍କ ସହିତ ଆଲୋଚନା କରିଥିଲୁ। ଏବଂ ରେଞ୍ଜରଙ୍କ କହିବା କଥା, ଯେଭଳି ଭାବରେ ବିଗତ ପିଢ଼ି ପିଢ଼ି ଧରି ଯେଉଁ ଅଖଣ୍ଡ ଶିକାର ହଉ କିମ୍ବା ବନାଞ୍ଚଳବାସୀମାନେ ଯେଉଁ ସ୍ଥାନ ଅଧିଗ୍ରହଣ କରି ରଖୁଥିଲେ ଜଙ୍ଗଲରେ, ତାଙ୍କୁ ଉଚ୍ଛେଦ ପ୍ରକ୍ରିୟା ହଉ, ଏସବୁ ଶିକାର ପ୍ରକ୍ରିୟା, ଏସବୁ ପ୍ରକ୍ରିୟାକୁ ବନ ବିଭାଗ ଯେଭଳି ଭାବରେ ରୋକ ଦେଇଛି, ସେ ରୋକର କାରଣ ବର୍ତ୍ତମାନ ବନ ବିଭାଗ ଶିକାର ହେବା ପାଇଁ ପଡୁଛି ନିରୀହ ଗଛମାନଙ୍କୁ ଏବଂ ଜଙ୍ଗଲ ଜଳୁଛି। ତେବେ ଅଞ୍ଚଳରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଏଭଳି ନିଆଁ ଲାଗୁଛି ଏବଂ ନିଆଁ ଲାଗିବା ପଛରେ କାରଣ କ'ଣ। କ'ଣ କହିବେ ଆଜ୍ଞା? ପ୍ରଥମତଃ ଆପଣଙ୍କ ଅଞ୍ଚଳରେ ନିଆଁ ଜଳୁଛି ଜଙ୍ଗଲରେ, କ'ଣ ପାଇଁ ଏଭଳିଆ ଘଟୁଛି?
ସାର୍, ମୁଁ ରମେଶ ନାୟକ, ଗରଡ଼ି ଗ୍ରାମ ପଞ୍ଚାୟତ ଏବଂ ଯେଉଁ ବାଲିଚୁଆ ଗାଁ, ଆମ୍ବଝର ଗାଁ ଏବଂ ଟିଆକଟା ଗାଁ ପାହାଡ଼ ଉପର ଅଞ୍ଚଳର ନିଆଁ ଲାଗିଛି, ଆଜିକି 3 ଦିନ ହେବ ଲାଗିଛି। ମୁଖ୍ୟ କାରଣ ପ୍ରଶାସନ ଦାୟୀ। ମୋ କହିବା କଥା ଯେ ପ୍ରଶାସନ ଆୱାରନେସ୍ ପ୍ରୋଗ୍ରାମ ଠିକ୍ ଭାବରେ ଚଳେଇ ପାରୁନାହିଁ। ଯେଉଁ ସବୁଜ ବାହିନୀମାନେ ଅଛନ୍ତି, ସେ ଗ୍ରାମାଞ୍ଚଳ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ନେଇ ଯଦି କୌଣସି ପ୍ରୋଗ୍ରାମ କରନ୍ତା ଏବଂ ତାଙ୍କୁ ଟିକେ ଆୱାରନେସ୍ ଭଲ ଭାବରେ ବୁଝାନ୍ତା ଯେ ନିଆଁ ଲାଗିଲେ ଆମର ଜଙ୍ଗଲ କ୍ଷତି ହେଉଛି, ଜୀବଜନ୍ତୁ ମରିଯାଉଛନ୍ତି, ତ ସେଇ ଅବହେଳା ଯୋଗୁଁ ଅଧିକ ମାତ୍ରାରେ ଆହୁରି ନିଆଁ
ନିଆଁ ଲାଗିବା ଦ୍ୱାରା ଆପଣଙ୍କର କ୍ଷୟକ୍ଷତି କ'ଣ ହଉଛି? ଜଙ୍ଗଲ ଜନ୍ତୁ ଗାଁ ମୁହାଁ କିଭଳି କ'ଣ ହଉଛନ୍ତି ବର୍ତ୍ତମାନ?
ଜଙ୍ଗଲ ଜନ୍ତୁ, କିଛି ଜନ୍ତୁ ଯେଗୁଡ଼ାକି ଆମ ପୃଥିବୀ ପୃଷ୍ଠରେ ବହୁତ ଜୀବଜନ୍ତୁ ସେ ନଷ୍ଟ ହେଇଯାଉଛନ୍ତି, ଯେଗୁଡ଼ାକ ଆମେ ଦେଖିବାର ସ୍ୱପ୍ନ ମିଳୁଛି, ଏବଂ କିଛି ଜୀବଜନ୍ତୁ ନିଆଁ ଭୟରେ ଏବଂ ଧୂଆଁ ଭୟରେ ଗ୍ରାମାଞ୍ଚଳକୁ ପଶି ଆସିବା ହେତୁ ଲୋକମାନଙ୍କର କିଏ ଭାଲୁ କି ବାଘ ଆଣିକି ମାନେ କ୍ଷତି କରୁଛନ୍ତି, ଗୋରୁ ଗାଈ ମଣିଷ ପ୍ରତି ଆଟାକ୍ କରିବା ଆରମ୍ଭ କରିଦେଇ।
ପୂର୍ବରୁ ବି ନିଆଁ ଲାଗୁଥିଲା, ଏବେ ବି ନିଆଁ ଲାଗୁଛି। ପୂର୍ବ ନିଆଁ ଅପେକ୍ଷା ଏ ନିଆଁ ଅଧିକ ରହୁଛି ନା ପାଖାପାଖି ସେ ପୂର୍ବ ବର୍ଷ ମାନଙ୍କ ସମାନ ନିଆଁ ରହୁଛି?
ନା ସାର୍, ଅଧିକ ରହୁଛୁ। ମାନେ ଆମେ ଦେଖୁଛୁ ଆଜିକି 10 ବର୍ଷ ହେଲା ନିଆଁ ଲାଗେ ସତ, କିନ୍ତୁ ଏମିତି ନିଆଁ ଲଗା ଆମେ ଏଇ ପ୍ରଥମ ଥର କରି ଦେଖିଲୁ। ଏତେ ବଡ଼ ନିଆଁ ଲାଗେ ଜଙ୍ଗଲ ଭିତରେ ଆମେ କେବେ ବି ଦେଖିନଥିଲୁ। କାରଣ ଏଇଥିପାଇଁ ମୁଁ କହୁଛି, ଯାହାକି ଯେଉଁ ପ୍ରଶାସନର କର୍ମଚାରୀ ସଂଖ୍ୟା ବହୁତ କମ୍ ଏବଂ ଯେଉଁ ଗାର୍ଡ ରହିଛନ୍ତି ଆଉ ସବୁଜ ବାହିନୀ କିଛି ଅଛନ୍ତି, ସେମାନେ ଗ୍ରାମ ଅଞ୍ଚଳରେ ବସି ତାଙ୍କର ଆୱାରନେସ୍ ପ୍ରୋଗ୍ରାମ କରି ଏବଂ କେଉଁ ମାତ୍ରାରେ ସେ ନିଆଁକୁ ଆୟତ୍ତ କରିହେବ ତାର ସଠିକ ଭାବରେ କାର୍ଯ୍ୟକ୍ରମ କରିପାରୁନାହାନ୍ତି ପ୍ରଶାସନ।
ଗତକାଲି ଯେଉଁ ଆପଣଙ୍କ ନିକଟରେ ବାଲିଚୁଆ ଅଞ୍ଚଳରେ ଯେଉଁ ନିଆଁ ଲାଗିଛି, କେତେ ପରିମାଣର ନିଆଁ ଅଛି?
ଏବେ ବି ସୁଦ୍ଧା ନିଆଁ ଜଳୁଛି, ଲିଭି ନାହିଁ ଏବଂ ବହୁତ ବହୁତ ଗଛ ନଷ୍ଟ ହୋଇଯାଇଛି। ତା ସହିତ ବହୁତ ଜୀବଜନ୍ତୁ ମଧ୍ୟ ପୋକ ଜୋକ ଏବଂ ଯେଉଁମାନଙ୍କୁ ଆମେ ସ୍ୱପ୍ନ ଦେଖିବାକୁ ସ୍ୱପ୍ନ ପାଇବା ନାହିଁ, ମାନେ ଖୋଜିଲେ ବି ପାଇବା ନାହିଁ, ନଷ୍ଟ ହୋଇଯାଇଛନ୍ତି।
ଶୁଣୁଥିଲେ, ଜଙ୍ଗଲର ନିଆଁ ଲାଗିଛି। ଜଙ୍ଗଲର ନିଆଁ ଲାଗିବା ଦ୍ୱାରା ଅଞ୍ଚଳବାସୀ ବି ଗୋଟେ ପ୍ରକାର ଭୟରେ ରହୁଛନ୍ତି, କାହିଁକିନା ରାତିରେ ଯେଉଁ ରହିଛନ୍ତି ଜଙ୍ଗଲ ଜୀବଜନ୍ତୁ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି। ତେବେ ଏଭଳି ସ୍ଥିତିରେ ଅଞ୍ଚଳବାସୀଙ୍କର ଯାହା ଅଭିଯୋଗ ରହୁଛି, ଅଭିଯୋଗ କିଭଳି ଭାବରେ ବନାଞ୍ଚଳବାସୀମାନଙ୍କୁ ଆୱାରନେସ୍ କରାଯାଉନି, ବନ ବିଭାଗ ପକ୍ଷରୁ ଯେଭଳି ଭାବରେ ସଚେତନତା କରାଯିବା କଥା ସେ ସଚେତନତା କରାଯାଉନି, ଯାହାଫଳରେ ଏଭଳିଆ ଏକ କାଣ୍ଡର, ଏଭଳିଆ ଏକ ଅଗ୍ନିକାଣ୍ଡର ଶିକାର ଜଙ୍ଗଲକୁ ହେବା ପାଇଁ ପଡୁଛି। ତେବେ ଜଙ୍ଗଲ ଯୋଉ ରହିଛନ୍ତି ବନାଞ୍ଚଳ ବାସିନ୍ଦାମାନେ, ସେ ବନାଞ୍ଚଳ ବାସିନ୍ଦାମାନେ ଏଭଳି ନିଆଁ ଲଗାଉଛନ୍ତି, ଯାହାଫଳରେ ବନାଞ୍ଚଳ
ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ, ନୀଳଗିରି ନିକଟରୁ ଯୋଡ଼ି ହୋଇଥିଲେ, ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। କୁଲଡିହା ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ନିଆଁ ବ୍ୟାପିବାରେ ଲାଗିଛି। ବନାଗ୍ନିକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଏବଂ ସ୍ଥାନୀୟ ସବୁଜ ବାହିନୀ ମଧ୍ୟ ଲାଗିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ସ୍ଥାନୀୟ ଲୋକଙ୍କର କ୍ଷୋଭ କି ବ୍ୟାପକ ସଂଖ୍ୟାରେ ନିଆଁ ଲିଭା କାର୍ଯ୍ୟରେ ଆହୁରି କର୍ମଚାରୀ ମୁତୟନ ହେବା ସହିତ ସଚେତନତାର ଆବଶ୍ୟକତା ରହିଛି।